ପ୍ରତିଷ୍ଠାନ ପାଇଁ ଯେଉଁ ଦାବି ଅଛି, ସେ ଶିଳ୍ପ ପ୍ରତିଷ୍ଠାନ ଠାରେ ହେଉ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁ, ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଏବଂ ସମସ୍ତଙ୍କର କାମନା ଏଇ ପ୍ରକାର ରଖି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ତ ସମସ୍ତଙ୍କର ଶେଷ ପର୍ଯ୍ୟନ୍ତ ଲଢ଼େଇ ହେବ, ଯେ ପର୍ଯ୍ୟନ୍ତ ଆମ ଜିଲ୍ଲା ବୃହତ ଷ୍ଟିଲ ପ୍ଲାଣ୍ଟ ନ ହୋଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ କେନ୍ଦୁଝର।
ଧନ୍ୟବାଦ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଆମର ପଙ୍କ୍ତି ଭୋଜନ ବ୍ୟବସ୍ଥା କରାଯାଇଛି କାଳୀତୀର୍ଥରେ। ସବୁ ଭାଇମାନେ ସେଠି ଯିବେ। ଆମେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମର ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଠାରୁ ଫେରିଛନ୍ତି। ଏହି ପ୍ରତିନିଧି ଦଳ କଣ ଆଲୋଚନା କରିଛନ୍ତି ସେ ସମ୍ପର୍କରେ ସୂଚନା ଦେବେ ସ୍ୱାମୀ ଶଙ୍କର ଚକ୍ର।
ଆଜି ପ୍ରେସ୍ କ୍ଲବ ଆହ୍ୱାନରେ ସବୁ ଦଳର ନେତୃବୃନ୍ଦ, କର୍ମୀ, ସବୁ ସଂଗଠନର ପ୍ରତିନିଧି ଏଠାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ପ୍ରେସ୍ ଫୋରମ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ଦେଲା ବେଳେ ଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଏ ମେମୋରାଣ୍ଡମକୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ପାଖରେ କେମିତି ପହଞ୍ଚିବ ତାର ବ୍ୟବସ୍ଥା ତୁରନ୍ତ କରାଇବେ। ତେଣୁକରି ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଏବଂ ଆଜି ଏଇ ଯୋଉ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ଏଠାରେ ସଭା ସାଙ୍ଗ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ, କାଳି ପଡ଼ିଆରେ ଯାଇ ଯୋଉ ଭୋଜନର ବ୍ୟବସ୍ଥା ହେଇଛି ସେ ଭୋଜନ ଗ୍ରହଣ କରି ଘରକୁ ଯିବେ। ଧନ୍ୟବାଦ।